ଜୀବନରେ ଖରାପ ସମୟ କାହିଁକି ଆସିଥାଏ? ପରୀକ୍ଷା ପାଇଁ। ଭଗବାନ ଆମର ଧୈର୍ଯ୍ୟ ଶକ୍ତିକୁ ଆଉ ସାହସକୁ ପରୀକ୍ଷା କରନ୍ତି ସଚେତନ କରିବା ପାଇଁ। ଯେତେବେଳେ ଆମେ ଭଗବାନଙ୍କୁ ଭୁଲିକି ଭୁଲ ବାଟରେ ଯାଉ, ଭଲ ମାର୍ଗକୁ ଛାଡ଼ିକି ଭୁଲ ରାସ୍ତାରେ ଯାଉ, ସେତେବେଳେ ଭଗବାନ ଆମକୁ ଦୁଃଖ ଦିଅନ୍ତି। ଏଇଥିପାଇଁ ଦୁଃଖ ଦିଅନ୍ତି କି ଆମେ ଭଲ ରାସ୍ତାକୁ ଆସିପାରିବା, ତାକି ଆଉ ଡବଲ ଭୁଲ କରିବା ନାହିଁ, ବାରମ୍ବାର ଭୁଲ କରିବା ନାହିଁ, ଭଲ ମାର୍ଗରେ ଚାଲିବା। ଆମେ ଭଗବାନଙ୍କୁ ଭୁଲିକି ମୋ ମାୟାରେ ପଶିଯାଉ, ଭୁଲ କାମ କରି ଚାଲୁ, ପାପ କାମ କରି ଚାଲୁ, ସେଥିପାଇଁ ଭଗବାନ ଆମକୁ ଦୁଃଖ ଦିଅନ୍ତି। ଭଗବାନ ଏଇଥିପାଇଁ ଦୁଃଖ ଦିଅନ୍ତି କି ଭଗବାନଙ୍କୁ ମନେ ପକାଇବା ପାଇଁ, ଏଇ ଦୁନିଆକୁ ତମକୁ କିଏ ଆଣିଥିଲା ତାହା ଜାଣିବା ପାଇଁ। ଖରାପ ସମୟ ଖରାପ ନୁହେଁ, ଦୁଃଖ ଦୁଃଖ ନୁହେଁ, ତା ପଛରେ କିଛି ଶିକ୍ଷା ଥାଏ। ଯେତେବେଳେ ତୁମେ ଦୁଃଖକୁ ଗ୍ରହଣ କରିବ, ତାପରେ ତୁମେ ଶିକ୍ଷା ପାଇବ, ପରିବର୍ତ୍ତନ ଆଣିବା। ଖରାପ ସମୟ ଆମକୁ ନୂଆ ଭାବେ ଚିନ୍ତା କରିବା, ନୂଆ ଆରମ୍ଭ କରିବା ଆଉ ନୂଆ ଆତ୍ମବିଶ୍ୱାସ ଦେଇଥାଏ। ଶାନ୍ତ ରୁହନ୍ତୁ। ଯେତେବେଳେ ମନ ତୁଫାନ ହଉଛି, ସେତେବେଳେ ନିଷ୍ପତ୍ତି ନେଲେ ଭୁଲ ହେବ। ପଢିବା, ଶିଖିବା ଆଉ ସୋସିଆଲ ମିଡିଆରେ କିଛି ଭଲ ଜିନିଷ ଜାଣିବା, ଏହା ଆପଣଙ୍କୁ ଆଗାମୀ ସମୟ ପାଇଁ ଭଲ ତିଆରି କରିବ। ଭଲ ଲୋକଙ୍କ ସହିତ ମିଶନ୍ତୁ, ଯେମିତି ଆପଣଙ୍କୁ ଆଶା ଓ ପଜିଟିଭ ଏନର୍ଜି ଦେଇପାରନ୍ତି। କେହି ସବୁବେଳେ ଆପଣଙ୍କ ସାଙ୍ଗ ନୁହଁ, ଆପଣଙ୍କୁ ନିଜେ ନିଜେ ସହାୟ ହେବାକୁ ପଡିବ। ଖରାପ ସମୟ ଜିତିଲେ ମାତ୍ର ଭଲ ସମୟରେ ମଜା ବୁଝି ହେବ।